ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ଗିରଫ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଡିମିରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସେନାପତିଙ୍କୁ ଗିରଫ କରିଛି ପୋଲିସ। ଛାତ୍ରୀ ଜଣଙ୍କୁ ପ୍ରଧାନ ଶିକ୍ଷକ ଅଫିସକୁ ଡାକି ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ଗାଁ ଲୋକେ ସ୍କୁଲ ଘେରାଉ କରିଥିଲେ। ଗତକାଲି ଏବିଓ ସୁଭାଷ ଚନ୍ଦ୍ର ମହାନ୍ତି ଏବଂ ଥାନା ଅଧିକାରୀ ସାଇପ୍ରଭା ରାଉତ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏ ଘଟଣାରେ ତେଲକୋଇ ଥାନାରେ ସ୍କୁଲ କମିଟି ଏବଂ ଅଭିଭାବକଙ୍କ ତରଫରୁ ଅଭିଯୋଗ ହେବା ପରେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ।
କେସ୍ଟା ହେଉଛି ଜାନୁଆରୀ ମାସ କେସ୍। ତେଣୁ ମୋତେ ଯେତେବେଳେ ଗୋଟେ ଫୋନ୍ ଆସିଲା, ମୁଁ ତାଙ୍କର ଏବିଓ ବିଓ ଦୁଇ ଜଣଙ୍କୁ କହିଲି। ଏବିଓ ଯାଇଥିଲା କାଲି ଇନକ୍ୱାରି କରିକି, ଇନକ୍ୱାରି କରିସାରିଲା ପରେ ସେ ରିପୋର୍ଟ ମୋତେ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ନିଶ୍ଚିତ ଯଦି ତାର ସତ୍ୟାସତ୍ୟ ଥିବ, ତାହେଲେ ନିଶ୍ଚିତ ଭାବରେ ସେ ସସ୍ପେଣ୍ଡ ହେବ। ପୁଲିସ ବି କ'ଣ ଯାଇ ପହଞ୍ଚିଥିଲା ବୋଲି ମୁଁ ଶୁଣିଥିଲି। ପୁଲିସ ଆରେଷ୍ଟ କଲେ ତାଙ୍କର ତ 48 ଆୱାର ଚାଲିଲେ ସେ ତ ଅଟୋମେଟିକ୍ ସସ୍ପେଣ୍ଡ ହେବେ। ଯଦି ପୁଲିସ ତାକୁ ଛାଡ଼ିଦେଲେ ବି ଆମର ଯେହେତୁ ପ୍ରାଇମା ଫେସି ଆମେ ଯଦି ଏଷ୍ଟାବ୍ଲିଶ ହେଇଗଲା, ତାହେଲେ ସେ ଡେଫିନେଟଲି ସସ୍ପେଣ୍ଡ ହେବେ।